କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ବେହେରାର ଫଟୋ। ସମ୍ବେଦନଶୀଳ ଘଟଣାକୁ ଚାପିଥିଲା କିଏ? ମାମଲା ରଖିନଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ବାଙ୍କି କଇମୁଣ୍ଡି ଛକରେ ବୋମା ମାଡ଼। ଦାଦାବଟି ନ ଦେବାରୁ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଉପରେ ଦୁଇଟି ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ କଇମୁଣ୍ଡି ଫାଣ୍ଡି ପୋଲିସର ତଦନ୍ତ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଅଞ୍ଚଳର ବିଭିନ୍ନ ସ୍ଥାନରେ ରହିଛନ୍ତି 47ଟି ହାତୀ। ବନ ବିଭାଗର ଚିନ୍ତା ବଢ଼ାଇଛନ୍ତି 28 ଟିକିଆ ହାତୀପଲ। ଦୁଇଟି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ। ଖବର ପ୍ରସାରଣର ସପ୍ତାହକ ମଧ୍ୟରେ ନିଜ ଟଙ୍କା ଫେରି ପାଇଲେ ମହିଳା। ଜୟପୁରରେ ପୋଷ୍ଟାଲ ବିଭାଗରେ ଚେକ୍ ଆକାରରେ ମହିଳାଙ୍କୁ ଫେରାଇଲେ ଜମା ଟଙ୍କା। ଅଭିଯୋଗକାରୀଙ୍କ ଖାତାରୁ ପୋଷ୍ଟ ମାଷ୍ଟର ଉଠାଇ ନେଇଥିଲେ 1,40,000 ଟଙ୍କା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରେ ନୂଆ ଅତିଥି। ଗୋପାଷ୍ଟମୀ ଅବସରରେ ଆନ୍ଧ୍ରର ଚିତ୍ତୁରରୁ ଅଣାଯାଇଛି ପାରମ୍ପରିକ ପୁଙ୍ଗନୁର ବ୍ରିଡର ଗାଈ। ଗୋ ପୂଜନ ପରେ ଗାଈଙ୍କ ଗୃହ ପ୍ରବେଶ।